ନମସ୍କାର, ମୁଁ ଅଜୟ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ଦେଖିବା ହେଡ଼ଲାଇନ୍ସ।
ବଲାଙ୍ଗୀର ମହାନୀଙ୍କ ଘରୁ ହିଁ ଇଂଲିଶ ମିଡିୟମ ସ୍କୁଲ ଅଧ୍ୟକ୍ଷା ନିଖୋଜ ଘଟଣା। ପୋଲିସ ହେଫାଜତରୁ ସ୍କୁଲ ପରିଚାଳନା କମିଟିର ସଭାପତି ଗୋବିନ୍ଦ ସାହୁ ଚମ୍ପଟ। ଅଧ୍ୟକ୍ଷା ନିଖୋଜ ଘଟଣାରେ ଗୋବିନ୍ଦଙ୍କୁ ଅଟକ ରଖିଥିଲା ପୋଲିସ। ଦୀର୍ଘ 23 ଘଣ୍ଟାର ଛାନଭିନ ପରେ ବିଧାୟକ ପାଣିଗ୍ରାହୀଙ୍କ ଘରୁ ଫେରିଲା ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ କାଲିଠୁ ଚାଲିଥିଲା ଚଢ଼ାଉ। ରେଡ୍ ବେଳେ କିଛି ଟଙ୍କା ଓ ଅଧିକ ସୁନା ଗହଣା ମିଳିଥିବା ସୂଚନା। ଆସନ ସଂରକ୍ଷଣରେ ଓବିସିକୁ ଅଣଦେଖା ଅଭିଯୋଗ। ଆଜି 12 ଘଣ୍ଟିଆ ନୂଆପଡ଼ା ଜିଲ୍ଲା ବନ୍ଦ ପାଳନ। ଜିଲ୍ଲା ଓବିସି ମଞ୍ଚ ଦେଇଛି ବନ୍ଦ ଡାକରା। ପଛୁଆବର୍ଗଙ୍କ ସାମ୍ବିଧାନିକ ଅଧିକାରକୁ ଉଲ୍ଲଂଘନ ବିରୋଧରେ ଆନ୍ଦୋଳନ। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଜଳକା। ମଥାଣିଆ ବିପଦ ସଂକେତ ଉପରେ ପ୍ରବାହିତ। ଆକାଂକ୍ଷାରେ ବର୍ଷା ବ୍ଲକର 7ଟି ପଞ୍ଚାୟତ ବାସିନ୍ଦା। ଏପଟେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲଘୁଚାପ ପ୍ରଭାବରେ ବର୍ଷା ଜାରି। କେରଳରେ ବର୍ଷା ବିପର୍ଯ୍ୟୟ ପରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଫ୍ଲାସ୍ ଓ ଲ୍ୟାଣ୍ଡଫ୍ଲାଇ ଯୋଗୁଁ ବର୍ତ୍ତମାନ ଯାଏଁ 26 ଜଣଙ୍କ ମୃତ୍ୟୁ। ଆଜି ପାଇଁ 11 ଜିଲ୍ଲାକୁ ପ୍ରବଳ ବର୍ଷା ବୋଲି ପାଣିପାଗ କେନ୍ଦ୍ରର ୱାର୍ଣ୍ଣିଂ। କୋୟାବତ ତିରୁକିରେ ହୋଇପାରେ ବାଦଲ ଫଟା ବର୍ଷା। ଆଜିଠାରୁ ଦେଶ ଭିତରେ ପୂର୍ଣ୍ଣ ଯାତ୍ରୀରେ ବିମାନ ଚଳାଚଳ ଆରମ୍ଭ। ପାର୍ବଣକୁ ନଜରରେ ରଖି ବେସାମରିକ ବିମାନ ଚଳାଚଳ ବିଭାଗର ପଦକ୍ଷେପ। 18 ମାସ ଧରି କରୋନା କଟକଣାରେ ଚାଲୁଥିଲା ବିମାନ। ଏବଂ ଆସନ୍ତାକାଲି ଗଜଲକ୍ଷ୍ମୀ ପୂଜା। ମାଆଙ୍କ ଆରାଧନା ପାଇଁ କେନ୍ଦ୍ରାପଡ଼ା ସହରରେ ଜୋରଦାର ପ୍ରସ୍ତୁତି। ସେପଟେ ଢେଙ୍କାନାଳରେ ବି 28ଟି ପୂଜା ମଣ୍ଡପରେ ହେବ ମାଆଙ୍କ ଆରାଧନା। କରୋନା କଟକଣା ଥିବାରୁ କେବଳ ପରମ୍ପରା ରକ୍ଷା କରିବାକୁ ପୂଜା ମଣ୍ଡପଗୁଡ଼ିକରେ ଆୟୋଜନ।